ନମସ୍କାର, ଚୁଟକୀରେ ଖବର ସହ ମୁଁ ନମିତା। ନଜର ପକାଇବା ଖବର ଉପରେ। ନଭେମ୍ବର ମାସରୁ ଧାନ କୁଇଣ୍ଟାଲ 3100 ଟଙ୍କା। ନଭେମ୍ବର ମାସରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଚାଷୀଙ୍କୁ କୁଇଣ୍ଟାଲ ପିଛା ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ଦେଇ ଧାନ କିଣିବେ ସରକାର। ବିଜେପି ନେତା ସମୀର ଦାସ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ତେବେ ବରଗଡ଼ ଜିଲ୍ଲା ସୋହେଲାରୁ ଧାନ କିଣା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଆସନ୍ତାକାଲିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗତକାଲିଠୁ ସେ ଝାଡ଼ଖଣ୍ଡ ଗସ୍ତରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଶିଳ୍ପମନ୍ତ୍ରୀ ମଧ୍ୟ ଦିଲ୍ଲୀ ଗସ୍ତ କରିବେ। ରାଜ୍ୟକୁ ଅଧିକ ନିବେଶ ଆଣିବାକୁ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଗତକାଲିଠୁ ଝାଡ଼ଖଣ୍ଡ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ପଶ୍ଚିମ ସିଂହଭୂମର ଜଗନ୍ନାଥପୁର ଗସ୍ତ କରିଥିଲେ। ଆଜି ସେ ଚାଇମ୍ବାର କୋଲହାନ ଗସ୍ତ କରିଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ମାଓ ଅଞ୍ଚଳରେ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ମନା। ମାଓ ଅଞ୍ଚଳ ଥିବାରୁ ଖୁରିପାଣି ଓ ସାପମୁଣ୍ଡ ଗାଁକୁ ଯାଇ ସୁଟିଂ କରିବାକୁ ବାରଣ କରାଯାଇଛି। ଆଜି ବି ଖପ୍ରାଖୋଲ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଚଳଚ୍ଚିତ୍ର ସୁଟିଂ ଜାରି ରହିଛି। ଖପ୍ରାଖୋଲ ଏକ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏପରି ପଦକ୍ଷେପ ନେଇଛି ବଲାଙ୍ଗୀର ପୋଲିସ। ରାଜ୍ୟ ଗୋଇନ୍ଦା ବିଭାଗ ସୂଚନା ଅନୁସାରେ ବଲାଙ୍ଗୀର ଏସ୍ପି ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ କିଛି ଦିନର ନିରାବତା ପରେ ପୁଣି ମାଓ ସକ୍ରିୟ ନେଇ ରାଜ୍ୟ ଗୋଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବରୀ ବ୍ଲକ ପରିସରରେ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ମୋଟ 114 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 63ଟି ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭିନୀତ ଅଗ୍ରୱାଲ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବକୃଷ୍ଣ ଜେନା ଉପସ୍ଥିତ ଅଫିସରମାନଙ୍କୁ ତାଗିଦ କରିଥିଲେ। ଆସନ୍ତାକାଲି ଅର୍ଥାତ୍ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହେବାକୁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ସଫଳ କରିବା ଉପଲକ୍ଷେ ଆଜି ବେଗୁନିଆ ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକରେ ପୃଥକ ପୃଥକ ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରସ୍ତୁତି ବୈଠକରେ ବେଗୁନିଆ ଏବଂ ବୋଲଗଡ଼ ଦୁଇ ବ୍ଲକର 40 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା ସକ୍ରିୟ କର୍ମୀମାନେ ଉପସ୍ଥିତ ରହିଥିଲେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର କନଫରେନ୍ସ ହଲ୍ରେ ଚଳିତ ବର୍ଷ ଦୁର୍ଗାପୂଜା ପାଳନ ପାଇଁ ଏକ ଶାନ୍ତି କମିଟି ଅନୁଷ୍ଠିତ ହୋଇଯାଇଛି। ବାଲିଗୁଡ଼ା ତହସିଲଦାରଙ୍କ ସମେତ ବାଲିଗୁଡ଼ାର ପ୍ରଶାସନିକ ଅଧିକାରୀ, ସମସ୍ତ ରାଜନୈତିକ ଦଳୀୟ ନେତା ଓ ଅନ୍ୟ ଅନୁଷ୍ଠାନ କର୍ମକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଗାପୂଜା କିଭଳି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ ସେ ନେଇ ଉପସ୍ଥିତ ଥିବା ବ୍ୟକ୍ତିବିଶେଷ ମତାମତ ଦେବା ସହିତ ସୁରକ୍ଷା ନିମନ୍ତେ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ଠାରେ All Odisha Painting Artist Workers ଆସୋସିଏସନର ପ୍ରଥମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସଂଘ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ରାଜ୍ୟ ସଂଘର ଓ ଜିଲ୍ଲା ସଂଘର କର୍ମକର୍ତ୍ତା ଓ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ତେବେ ଜିଲ୍ଲାର ପେଣ୍ଟିଂ ଆର୍ଟିଷ୍ଟମାନେ କିଭଳି ଭାବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ତାହାକୁ ନେଇ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରୁ ଶତାଧିକ ବରିଷ୍ଠ ମହିଳା ଓ ପୁରୁଷ ନାଗରିକମାନେ ଯୋଗ ଶିକ୍ଷା ସହିତ ଭୁବନେଶ୍ୱରରୁ ଆସିଥିବା ଅତିଥିମାନଙ୍କ ଦ୍ୱାରା ଯୋଗକୁ ନେଇ ଦେଇଥିବା ସୁଚିନ୍ତିତ ମତାମତ ଶୁଣିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସ୍ୱଚ୍ଛତା ଓ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ କାମାକ୍ଷାନଗର ଏନ୍ଏସି ନଗରପାଳ ଧର୍ମାନନ୍ଦ ପରିଡ଼ା ଏବଂ ସମସ୍ତ କାଉନସିଲରଙ୍କ ସମେତ ବିଭିନ୍ନ ବର୍ଗର ଲୋକ, ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରାଣୀ ସମ୍ପଦ ବିଭାଗ ମୁଖ୍ୟ କାର୍ଯ୍ୟାଳୟ କଟକ ଜିଲ୍ଲାର ବାଙ୍କିଠାରେ ଉନ୍ନତ ଗୋପାଳନ ସହିତ ରୋଗ ଓ ତାର ନିରାକରଣ ଆଉ ଗୋଖାଦ୍ୟ ପରିଚାଳନା ସହିତ ରାଜ୍ୟ ସରକାରଙ୍କ ନୂତନ କାମଧେନୁ ଯୋଜନାର ସଫଳ ରୂପାୟନକୁ ଦୃଷ୍ଟିରେ ରଖି ତିନିଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ସଚେତନତା କାର୍ଯ୍ୟକ୍ରମରେ ଦୁଇ ଗୋଟି ବ୍ଲକ ଅଧୀନରେ ରହିଥିବା ବହୁ ମାତ୍ରାରେ ଗୋପାଳକମାନେ ଉପସ୍ଥିତ ରହି ଅଭିଜ୍ଞତା ସମ୍ପନ୍ନ ପ୍ରଶିକ୍ଷକଙ୍କ ଦ୍ୱାରା ସ୍ୱତନ୍ତ୍ର ତାଲିମ ନେଇଥିଲେ।
ଅନୁଗୁଳ ଓବିସି ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଯେ 77 ବର୍ଷ ପରେ ମଧ୍ୟ ପଛୁଆ ବର୍ଗମାନଙ୍କ ଜନଗଣନା ହେଉନାହିଁ କିମ୍ବା ଚାକିରି ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ ଆରକ୍ଷଣ ଲାଗୁ କରାଯାଉନାହିଁ। ତେବେ ଓଡ଼ିଶା ସରକାର ଚାକିରିରେ 1360 ପଦବୀ ପୂରଣ କରିବାକୁ ବିଜ୍ଞାପନ ପ୍ରକାଶ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକ ସହର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ଗ୍ରାମ ଦେଇ ଯାଇଥିବା ବ୍ୟାରେଜର ଦକ୍ଷିଣ ପାର୍ଶ୍ୱ କେନାଲରେ ଜନାର୍ଦ୍ଦନପୁର ପୋଲ ଦବି ଘଳିଆ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସାଲେପୁର ଚିତ୍ରକୋଳା ନଦୀ ବ୍ୟାରେଜରୁ ବାହାରିଥିବା କେନାଲର ଦକ୍ଷିଣ ପାର୍ଶ୍ୱ ପାଖ କେନାଲ ପୋଲ ପ୍ରାୟ 12 ଫୁଟ ଦବିଯିବାରୁ ଘଳିଆ ସୃଷ୍ଟି ହୋଇଛି, ଯାହାଫଳରେ ଏହି ପୋଲ ଉପରେ ନିର୍ଭରଶୀଳ ଥିବା ହଜାର ହଜାର ଜନସାଧାରଣ, ସ୍କୁଲ ଛାତ୍ରଛାତ୍ରୀ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଚିତ୍ରକୋଣ୍ଡା ବନାଞ୍ଚଳକୁ ବଡ଼ ସଫଳତା। ଆନ୍ତଃରାଜ୍ୟ କଇଁଚ ଚାଲାଣକାରୀକୁ ଗିରଫ କରିବା ସହ 1 ଟନ୍ କଇଁଛ ଜବତ। ଆନ୍ଧ୍ରପ୍ରଦେଶ ନରସିଂହପାଟଣାରୁ ମାଲକାନଗିରି କାଲିମେଳା MV 79 Motu ଅଞ୍ଚଳକୁ ଏକ ଜୀବନ୍ତ କଇଁଛ ଚାଲାଣ କରାଯାଉଥିଲା। ଖବର ପାଇ ଚିତ୍ରକୋଣ୍ଡା ରେଞ୍ଜର ବନମାଳୀ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିବା ବେଳେ 35ଟି ବସ୍ତାରେ ଜୀବନ୍ତ କଇଁଛ ଉଦ୍ଧାର କରିଥିଲେ। ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ପ୍ରାରମ୍ଭରେ ମୁନିସିପେଣ୍ଠର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଫିସର ସୌମ୍ୟକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ବୃନ୍ଦ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଥିଲେ। ପରେ ବିଧାୟକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ମାଣିତରାରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ 2024 ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମହୋତ୍ସବରେ ବୁଗୁଡ଼ା ଶିକ୍ଷା ଅଧିକାରୀ ଚିନ୍ତାୟ ମହାପାତ୍ର ସଭାପତିତ୍ୱ ଭାବେ ଉତ୍ସବକୁ ପରିଚାଳନା କରିଥିଲେ। ତେବେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଏବିଓ ତପସ୍ୱିନୀ ସାହୁ, ମହିଳା ଓ ଶିଶୁ ବିକାଶ ଅଧିକାରୀ ବବିତା ପଣ୍ଡା, ମଣିତରା ମେଡିକାଲ ଅଧିକାରୀ ସିଆର୍ସି ପ୍ରମୁଖ ସହଯୋଗ କରିଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଭୁଶୁଡ଼ିବାରେ ଲାଗିଛି ବିଜେଡି ଦୁର୍ଗ। ଗୋଟିଏ ପରେ ବିଜେଡି ତରଫରୁ କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ଗାଦିକୁ ସୁରକ୍ଷିତ ରଖିବା ପାଇଁ ସମିତି ସଭ୍ୟମାନଙ୍କୁ ଅଜ୍ଞାତବାସରେ ନେବା ଓ ମହାପ୍ରସାଦ ଛୁଆଇ ଦଳକୁ ସୁଦୃଢ଼ କରିବାକୁ ଶପଥ ନେଉଥିବା ବେଳେ ବିଜେଡି ଛାଡ଼ି ବିଜେପି ହାତ ଧରୁଛନ୍ତି ବିଜେଡି ସମର୍ଥକ ସରପଞ୍ଚ ଓ ସମିତି ସଭ୍ୟ। ତେବେ 20ରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥିତ ସରପଞ୍ଚ ବିଜେପିରେ ଯୋଗଦାନ କରିବା ଚର୍ଚ୍ଚା ଥମିନଥିବା ବେଳେ, ଯାହାକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁର୍ଗ ଦୋହଲି ପଡ଼ିଥିବା ବେଳେ ଅନେକ ସମିତି ସଭ୍ୟ ବିଜେପିରେ ମିଶିବାକୁ ଯୋଗାଯୋଗ କରୁଥିବା ନେଇ ମିଶ୍ରଣ ପର୍ବ ଅବସରରେ କହିଛନ୍ତି ବିଜେପିରେ ସାମିଲ ହୋଇଥିବା ସମିତି ସଭ୍ୟ। ପୂର୍ବତନ ସରକାରଙ୍କ ବିଭିନ୍ନ ଯୋଜନାର ଉନ୍ନତିମୂଳକ କାର୍ଯ୍ୟକୁ ବ୍ଲକ ପ୍ରଶାସନ ବନ୍ଦ ରଖିବା ଓ ବିଲ୍ ନ କରିବା ପ୍ରତିବାଦରେ ଆଜି ପୂର୍ବାହ୍ନରେ ସଦର ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଦର ବିଡିଓ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଧାରଣାରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରାଙ୍କ ସମେତ ସଦର ବ୍ଲକ ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ବ୍ଲକସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଚନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ନାୟକଙ୍କ ସଭାପତିତ୍ୱରେ ଏହି ପ୍ରୋଗ୍ରାମ ଚାଲିଥିଲା। ତେବେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚ, ସର୍ବସାଧାରଣ ଲୋକ ଉପସ୍ଥିତ ରହିଥିଲେ। ତେବେ ନବରଙ୍ଗପୁର ଏଡିଏମ୍ ମହେଶ୍ୱର ନାୟକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମନରେଗା ଯୋଜନା ବିଷୟରେ ଉପସ୍ଥିତ ଜନତାଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ତେବେ ଏହି ଅଦଳ ବଦଳ ପରେ ଆଜି ପଶ୍ଚିମାଞ୍ଚଳ ଡିଆଇଜି ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ବ୍ରିଜେଶ ରାୟ। କାର୍ଯ୍ୟରତ ଡିଆଇଜି ଥିବା ନୀତି ଶେଖରଙ୍କଠାରୁ ଆଜି ରାଉରକେଲା ଡିଆଇଜି କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବ୍ରିଜେଶ ରାୟ। ପୂର୍ବରୁ ରାଉରକେଲା ଏସ୍ପି ଦାୟିତ୍ୱରେ ଥିବା ବ୍ରିଜେଶ ରାୟ 2009 ବ୍ୟାଚ୍ର ଆଇପିଏସ୍ ଅଫିସର। ତେବେ ଓଡ଼ିଶାର ଅନେକ ଜିଲ୍ଲାରେ ସେ ଏସ୍ପି ଭାବରେ କାମ କରିଛନ୍ତି। ଢେଙ୍କାନାଳ ପୌର ପରିଷଦ ପକ୍ଷରୁ ଗତ 17 ତାରିଖଠାରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ ମଙ୍ଗଳବାର ଢେଙ୍କାନାଳ କଲେଜ ବାଇପାସ୍ ନିକଟରୁ ପୌର ପରିଷଦର ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ଦ୍ୱାରା ଏକ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି କାଳିଟାକ୍ସ ପର୍ଯ୍ୟନ୍ତ ଯାଇଥିଲା। ତେବେ ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ।
କଲମ ଛାଡ଼ ଆନ୍ଦୋଳନ ନୁହେଁ, ବରଂ ସରକାରଙ୍କ ସପକ୍ଷରେ ଏକତ୍ରିତ ହେଲେ ପିପିଲି ବ୍ଲକର ଗୋଷ୍ଠୀ ସହାୟିକା ସଂଘ। ଗତ 25 ତାରିଖରେ ପିପିଲି ବ୍ଲକ ସମ୍ମୁଖରେ ଦିଆଯାଇଥିବା କଲମ ଛାଡ଼ ଆନ୍ଦୋଳନରେ ବ୍ଲକର ଗୋଷ୍ଠୀ ସହାୟିକା ସଂଘ ସାମିଲ ହୋଇନାହିଁ ବୋଲି ସୂଚନା ମିଳିଛି। ତେବେ ନିୟମ ମୁତାବକ ସରକାରଙ୍କ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଆମେ ସମ୍ପାଦନ କରୁଛୁ ବୋଲି ସଂଘର ସଭାନେତ୍ରୀ ଓ ସିଆର୍ପି କହିଛନ୍ତି। ତେବେ ଏ ବାବଦରେ ସରକାରଙ୍କ ଅବଗତି ନିମନ୍ତେ ଏକ ଲିଖିତ ପତ୍ର ପିପିଲି ବ୍ଲକର ବିପିଏମ୍ ଓ ବିଡିଓଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପରିସରରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଅଭିଯୋଗ ଶିବିର ଆରମ୍ଭ ହୋଇଥିଲା। ତେବେ ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତର ହିତାଧିକାରୀମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ନିଜ ଦାବି ଉପସ୍ଥାପନ କରିଥିଲେ। ପ୍ରାୟ 156ଟି ଅଭିଯୋଗ ଗ୍ରହଣ କରିଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ବ୍ୟବସ୍ଥାରେ ଭୁବନ ଶିକ୍ଷା ବିଭାଗ ପକ୍ଷରୁ ମଠକରଗୋଳା ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ତେବେ ଏହି ଅବସରରେ 10ଟି ବିଦ୍ୟାଳୟର 120 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଏହି ପ୍ରତିଯୋଗୀ ବ୍ଲକରୁ ରାଜ୍ୟସ୍ତରକୁ ଯାଇ ପୁରସ୍କୃତ ହେବେ। ତେବେ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ପ୍ରତିଯୋଗିତା ସୃଷ୍ଟି ହୋଇଥିବା ବେଳେ କଳା କ୍ଷେତ୍ରରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉନ୍ନତି କରିବା ପାଇଁ ସୁରଭି କାର୍ଯ୍ୟକ୍ରମ ସହାୟକ ହେବ ବୋଲି କହିଛନ୍ତି ପ୍ରତିଯୋଗୀ। ଗୋପ ବ୍ଲକରେ ଉଦ୍ଘାଟନ ପୂର୍ବରୁ ଫଳକ ଭଙ୍ଗାକୁ ନେଇ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି। ସୂଚନା ଅନୁସାରେ ଗୋପ ବ୍ଲକରେ ଭିଡିଓ କନଫରେନ୍ସ ହଲ୍ରେ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହୋଇଥାନ୍ତା, କିନ୍ତୁ ଫଳକରେ ଗୋପ ବ୍ଲକ ଅଧ୍ୟକ୍ଷ ଝୁନୁ ମଲ୍ଲିକ ନାମ ନଥିବାରୁ ଶ୍ରୀମତୀ ମଲ୍ଲିକ ଇଟା ଦ୍ୱାରା ଫଳକକୁ ଭାଙ୍ଗି ଦେଇଥିବେ। ପରେ ବ୍ଲକ ବିଜେପି କର୍ମୀ ସହ ଗୋପ ବ୍ଲକ ଉପାଧ୍ୟକ୍ଷ ବିଜେଡି କର୍ମୀଙ୍କ ସହ ଗୋପ ବ୍ଲକ ଅଧ୍ୟକ୍ଷ ଉଭୟ ଗୋଷ୍ଠୀଙ୍କର ଗଣ୍ଡଗୋଳ ହୋଇଥିଲା। ତେବେ ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛି। ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିମିଟେଡର ଉତ୍ତର ଓଡ଼ିଶା ତଥା କେନ୍ଦୁଝର ଜିଲ୍ଲାରେ ପ୍ରଥମ ବିକ୍ରୟ କେନ୍ଦ୍ରର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହସ୍ତଶିଳ୍ପ ଉଦ୍ୟୋଗର ବିକାଶ ତଥା ହସ୍ତଶିଳ୍ପ କାରିଗରମାନଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରୟ ମାଧ୍ୟମରେ ଓଡ଼ିଶାର କାରିଗରମାନଙ୍କୁ କର୍ମସଂସ୍ଥାନ ଯୋଗାଇବା ଉଦ୍ଦେଶ୍ୟରେ କାରିଗର ଗଠନ କରାଯାଇଥିଲା। ଏହି ଅବସରରେ ମନ୍ତ୍ରୀ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ପ୍ରଶାସନ ପ୍ରାକ୍ ପ୍ରସ୍ତୁତି ବୈଠକ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ ହଲ୍ ପରିସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମାନ୍ୟବର ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଦୋଳି ମୀନାବଜାର ମହାସଂଘର ପଞ୍ଚମ ବାର୍ଷିକ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଓସିଏ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶୂନ୍ୟ ବ୍ରହ୍ମ ଆଶ୍ରମର ମୁଖ୍ୟ ଶ୍ରୀ ଶ୍ରୀ ଶ୍ରୀମଦ ବାୟା ବାବା, ବରେଣ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ରାମ ନାରାୟଣ ମହାନ୍ତିଙ୍କ ସମେତ ଆଇନଜୀବୀ କ୍ଷିତୀଶ ଜଗତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ାଇ ଅଞ୍ଚଳରେ ଦେଖିବାକୁ ମିଳିଛି ପ୍ରଥମ ଘନ କୁହୁଡ଼ି। ଏପରି କୁହୁଡ଼ି ହେଉଛି ଯାହାଦ୍ୱାରା ରାସ୍ତାରେ 10 ମିଟର ପର୍ଯ୍ୟନ୍ତ ଦେଖାଯାଉନି। ଗାଡ଼ି ଚାଳକଙ୍କ ଲାଗି ଅସୁବିଧା ହେଉଥିବା ବେଳେ ପରିବେଶ ବେଶ୍ ସୁନ୍ଦର ଲାଗୁଛି। ପ୍ରଥମ କୁହୁଡ଼ି ଯୋଗୁଁ ଅଧିକାଂଶ ଲୋକ ଏହି ସୁନ୍ଦର ଦୃଶ୍ୟକୁ ଦେଖିବାକୁ ବାହାରି ପଡ଼ିଥିଲେ। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରମାନେ ପୁଣି ଥରେ ଧର୍ମଘଟ କରିଛନ୍ତି। ସୁରକ୍ଷା ସୁନିଶ୍ଚିତ କରିବାକୁ ଡାକ୍ତରମାନେ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ତେବେ ସୋମବାର ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 8 ଘଣ୍ଟିଆ ବୈଠକ ପରେ ପଶ୍ଚିମବଙ୍ଗ ଜୁନିୟର ଡାକ୍ତର ଫ୍ରଣ୍ଟ ଏବଂ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି କହିଛି ଯେ ସେମାନେ ଅର୍ଥାତ୍ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। ସେମାନେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ରୋଗୀ ସେବାରେ ସୁରକ୍ଷା ଆମକୁ ସୁରକ୍ଷା ନ ମିଳିଛି, ସେପର୍ଯ୍ୟନ୍ତ ଆମର ଧର୍ମଘଟ ଜାରି ରହିବ। ନେପାଳରେ ଭୀଷଣ ବନ୍ୟା, ବର୍ଷା ଓ ଭୂସ୍ଖଳନ ଘଟି ଧନଜୀବନ ନଷ୍ଟ ହୋଇଛି। ଗତ 3 ଦିନ ହେଲାଣି ସାରା ଦେଶରେ ଏହି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଜି ସୁଦ୍ଧା ମୃତକଙ୍କ ସଂଖ୍ୟା 217ରେ ପହଞ୍ଚିଛି। ଏବେ ବି 28 ଜଣ ନିଖୋଜ ଥିବାବେଳେ 143 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗତ ସପ୍ତାହରୁ ଆରମ୍ଭ ହୋଇଥିବା ବର୍ଷା କାଠମାଣ୍ଡୁ ସମେତ ନେପାଳର ବିଭିନ୍ନ ପ୍ରଦେଶରେ ଭୟଙ୍କର ରୂପ ଧାରଣ କରିଛି। ଏଥିରେ ହଜାର ହଜାର ଲୋକ ବାସହରା ହୋଇ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇଛନ୍ତି। କାଠମାଣ୍ଡୁ ପ୍ରଦେଶର ମୃତ୍ୟୁ ସଂଖ୍ୟା 50ରୁ ଅଧିକ ଥିବା ଜଣାପଡ଼ିଛି। ଏଠାରେ 20,000ରୁ ଅଧିକ ସୁରକ୍ଷାକର୍ମୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ସହ ସ୍ୱାଭାବିକ ଯାତାୟାତ ପାଇଁ ରାସ୍ତା ସଫା କରୁଛନ୍ତି। ଆମେରିକାରେ ବାତ୍ୟା ହେଲେନ୍ ତାଣ୍ଡବ ରଚିଛି। ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା 100 ଟପିଥିବା ବେଳେ ବହୁ କ୍ଷୟକ୍ଷତି ହୋଇଛି। ନର୍ଥ କାରୋଲିନାରେ ସର୍ବାଧିକ 37 ଜଣ ପ୍ରାଣ ହରାଇଥିବା ବେଳେ ସାଉଥ କାରୋଲିନାରେ 27 ଜଣଙ୍କ ଜୀବନ ଯାଇଛି। ତେବେ ୱେଷ୍ଟର୍ଣ୍ଣ ନର୍ଥ କାରୋଲିନା ଅନ୍ତର୍ଗତ ବୁନକୋମ୍ବେ କାଉଣ୍ଟିରେ 30 ଜଣଙ୍କ ମୃତ୍ୟୁ ଘଟିବା ସହ 500ରୁ ଉର୍ଦ୍ଧ୍ୱ ନିଖୋଜ ହୋଇଯାଇଛନ୍ତି। ବାତ୍ୟା ବିପନ୍ନଙ୍କୁ ସହାୟତା ନିମନ୍ତେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିକୁ ଦାନ କରିବାକୁ ନର୍ଥ କାରୋଲିନା ଗଭର୍ଣ୍ଣର ରୟ କୁପର ଲୋକମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଗାଜିଆବାଦର ଏକ ରାସାୟନିକ ତଥା ମେଡିକାଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁ ଏତେ ଭୟଙ୍କର ଥିଲା ଯେ ନିକଟସ୍ଥ କାରଖାନାଗୁଡ଼ିକରେ ବ୍ୟାପିବାରେ ଲାଗିଥିଲା। ତେବେ ଅଗ୍ନିକାଣ୍ଡ ଯୋଗୁଁ କାରଖାନାରେ ରଖାଯାଇଥିବା ରାସାୟନିକ ପଦାର୍ଥର ବିସ୍ଫୋରଣ ଘଟି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ତେବେ ବିସ୍ଫୋରଣ ହେତୁ ଟିଣରେ ନିର୍ମିତ କାରଖାନାର ଛାତ ଏବଂ କାନ୍ଥ ଭୁଶୁଡ଼ି ପଡ଼ିଛି। ଅଗ୍ନିଶମ ବିଭାଗ ନିଆଁ ଲିଭାଇବା ପାଇଁ 4ଟି ଜିଲ୍ଲାରୁ 12 ଗୋଟି ନିୟୋଜିତ କରାଯାଇଥିଲା। ତେବେ ରିପୋର୍ଟ ଅନୁଯାୟୀ ମଙ୍ଗଳବାର ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ତେବେ ଅଗ୍ନିଶମ ଅଧିକାରୀଙ୍କ ଅନୁଯାୟୀ ରାତି ପ୍ରାୟ 1ଟା ସମୟରେ ଦିଲ୍ଲୀ ମେରଠ ରୋଡରେ ଥିବା ମୁରାଦନଗର ଗଙ୍ଗା କେନାଲ ବ୍ରିଜ ନିକଟରେ ଅବସ୍ଥିତ କାରଖାନାରେ ନିଆଁ ଲାଗିଥିବା ସୂଚନା ମିଳିଛି। ଥାଇଲାଣ୍ଡର ବ୍ୟାଙ୍କକରେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ଛାତ୍ର ଓ ଶିକ୍ଷକଙ୍କୁ ନେଇ ଯାଉଥିବା ଏକ ବସ୍ରେ ନିଆଁ ଲାଗିଯାଇଛି। ଏହି ଦୁର୍ଘଟଣାରେ 25 ଜଣ ଛାତ୍ରଛାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବସ୍ରେ ମୋଟ 44 ଜଣ ଛାତ୍ରଛାତ୍ରୀ ଥିଲେ। ତେବେ ଗୃହମନ୍ତ୍ରୀ ଅନୁଟିନ୍ ଚରଣଭିରାକୁଲ କହିଛନ୍ତି, ଘଟଣାସ୍ଥଳର ତଦନ୍ତ ଶେଷ ହୋଇନଥିବା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ନିଶ୍ଚିତ କରିପାରିନାହାନ୍ତି। କିନ୍ତୁ ବଞ୍ଚିଥିବା ଲୋକଙ୍କ ସଂଖ୍ୟାକୁ ଆଧାର କରି 25 ଜଣଙ୍କର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ବୁଲଡୋଜର ଆକ୍ସନ ସହ ଜଡ଼ିତ ଆବେଦନ ଉପରେ ଶୁଣାଣି ସୁପ୍ରିମକୋର୍ଟରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଜଷ୍ଟିସ୍ ବିଆର୍ ଗାଭାଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠରେ ଏହି ଶୁଣାଣି କରାଯାଇଥିଲା। ସୋଲିସିଟର ଜେନେରାଲ ତୁଷାର ମେହେଟା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିଥିଲେ। ସୋଲିସିଟର ଜେନେରାଲ କହିଥିଲେ ଯେ କୌଣସି ସମ୍ପତ୍ତି ଉପରେ ବୁଲଡୋଜର କାର୍ଯ୍ୟ ପୂର୍ବରୁ ନୋଟିସ୍ ଦେବାର ବ୍ୟବସ୍ଥା ରହିଛି। ଅହମ୍ମଦାବାଦର ଜଣେ ସ୍କୁଲ ଶିକ୍ଷକ ଜଣେ ଛାତ୍ରଙ୍କୁ ତାଙ୍କ ସହପାଠୀଙ୍କ ସାମ୍ନାରେ ନିର୍ଦ୍ଦୟ ଭାବରେ ମାଡ଼ ମାରିବା ଭିଡିଓ ଭାଇରାଲ ହୋଇଛି। ଭିଡିଓ ଭାଇରାଲ ହେବା ପରେ ଶିକ୍ଷକଙ୍କୁ ଏବେ ପୋଲିସ ଅଟକ ରଖିଛି। ଭାଟରାସ୍ଥିତ ମାଧବ ପବ୍ଲିକ ସ୍କୁଲରେ ଗଣିତ ଶିକ୍ଷକ ଥିବା ଅଭିଷେକ ପଟେଲଙ୍କୁ ଉକ୍ତ ଛାତ୍ରଙ୍କ ଉପରେ ହାତ ଉଠାଇଥିବା କାରଣରୁ ନିଲମ୍ବନ ମଧ୍ୟ କରାଯାଇଛି। ତେବେ ପଟେଲ ଛାତ୍ରଙ୍କ ବାହୁକୁ ମୋଡ଼ି କରି ତାଙ୍କ କେଶକୁ ମାଡ଼ ମାରିଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ବଲିଉଡ ଅଭିନେତା ଗୋବିନ୍ଦା ଆହତ। ନିଜ ଗୁଳିରେ ନିଜେ ଆହତ ହୋଇଛନ୍ତି ଗୋବିନ୍ଦା। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଭୁଲବଶତଃ ଗୁଳି ବାଜିବାରୁ ସେ ଆହତ ହୋଇଛନ୍ତି। ତେବେ ଗୋବିନ୍ଦା ନିଜର ବନ୍ଧୁକ ସଫା କରୁଥିବା ବେଳେ ଏହି ଘଟଣା ଘଟିଛି। ଆହତ ଅବସ୍ଥାରେ ତାଙ୍କୁ ମୁମ୍ବାଇର କ୍ରିଟିକ୍ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2022ର ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଦମନ ପୁଣି ଥରେ ବଡ଼ ପରଦାକୁ ଆସିଥିବା ଦେଖାଯାଉଛି। ଆସନ୍ତା 9 ତାରିଖରେ ଦମନ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଅନୁଗୁଳରେ ଥିବା ପ୍ରେକ୍ଷାଳୟରେ ପୁଣି ଥରେ ମୁକ୍ତିଲାଭ କରିବ। ତେବେ ମାଲକାନଗିରିର ସତ କାହାଣୀକୁ ନେଇ ନିର୍ମାଣ ହୋଇଥିଲା ଫିଲ୍ମ ଦମନ। ଆଗାମୀ 8 ତାରିଖରେ ଦମନକୁ ମିଳିବ ଜାତୀୟ ପୁରସ୍କାର ଏବଂ 9 ତାରିଖରେ ପୁଣି ସିନେମା ହଲ୍ରେ ଆସିବ ସିନେମା। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ। ସୁପରଷ୍ଟାର ରଜନୀକାନ୍ତଙ୍କୁ ଚେନ୍ନାଇର ଗ୍ରିମ୍ସ ରୋଡରେ ଥିବା ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚେନ୍ନାଇ ପୋଲିସ କହିଛି ଯେ ରଜନୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ସୋମବାର ରାତିରେ ତାଙ୍କୁ ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସା ପରେ 73 ବର୍ଷୀୟ ଅଭିନେତାଙ୍କ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ସମୟ ସରିଛି, ଚୁଟକୀରେ ଖବରକୁ ଏଠି ରଖୁଛୁ। ନମସ୍କାର।